ରଜ ଦୋଳି ଝୁଲୁଛନ୍ତି।
ମାମା, ଏଇଟା କେକ୍ ଅର୍ଡର ଅଛି ଗୋଟେ ନୂଆ। ବାବା, ହାପି ଫାଦର୍ସ ଡେ।
ଆଜି?
ବିଲେଟେଡ୍, କାଲି ଥିଲା। ଆଜି ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ଏଗ୍ ଆଉ ବ୍ରେଡ୍ ଟୋଷ୍ଟ, ଚା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମର୍ଣ୍ଣିଂରେ ଉଠୁ ଉଠୁ ଗୋଟେ ପିଲା ଖାଉଛି କ'ଣ? ବ୍ରେଡ୍ ପଣ୍ଡିଂ। ବ୍ରେଡ୍ ଦେହରେ ରାବିଡ଼ି ହେରିକା ପୁରା ପକେଇ ପକେଇକିନା ଖାଉଛି। ଆଉ ମୁଁ ଖାଇସାରିଲିଣି ବ୍ରେଡ୍ ଟୋଷ୍ଟ, ଆପଣମାନଙ୍କୁ ଦେଖେଇଥିଲି ବ୍ରେଡ୍ ଆଉ ଏଗ୍ ଟୋଷ୍ଟ। ମୋତେ ହଁ, ସେଇଟା ଖାଇକି ବି ଏଇଟା ଖାଉଛି, ସେଇଥିପାଇଁ ତ ଏତେ ଗୋଲ ମୋଟଲ ହେଇଛି।
ଖାଇଛି।
କ୍ୟୁଟ୍ କ୍ୟୁଟ୍ ପାଣ୍ଡା ନ ଖା।
ମାମା, ଆଜି ଖାଇବାକୁ କ'ଣ?
ଏଇଟା ବି ସକାଳୁ।
ମାଛ ତରକାରୀ, ଚୁଙ୍ଗୁଡ଼ି ମାଛ ହବ, ପହଁରିବ।
ଚୁଙ୍ଗୁଡ଼ି, ରୋହି ମାଛ।
ରୋହି ମାଛ ଭାତ ବସ।
ଚୁଙ୍ଗୁଡ଼ି ଆଉ ରୋହି ମାଛ।
ହଉ, କରିଦିଅ।
ତରକାରୀ ହବ ଆଉ ବସିଛି ତରକାରୀ, ମାଛ ପଡ଼ିବ ଆଳୁ ସିଝିଲେ।
ଓକେ। ଆଜି ଖାଇବାକୁ ହେଇଛି ମାଛ ତରକାରୀ, ଚୁଙ୍ଗୁଡ଼ି ଝୋଳ ସହିତ ଭାତ, ଆମ୍ବ। ମୋଟି ବସିଲେ ଖାଇବା ପାଇଁ। ମାମା, ଖାଅ ଖାଅ, ମୁଁ ବି ଖାଉଛି, ଖାଅ।
ଖାଲୋ ଖାଲୋ।
ଚୁଙ୍ଗୁଡ଼ିଟାକୁ ଅଲଗା ଝୋଳ କରୁନ, ଯୋଉ ଗରମ ମସଲାରେ ଯେମିତି ହୁଏ।
କଣ?
ଚୁଙ୍ଗୁଡ଼ି ଝୋଳଟା ଭଲ ଲାଗେନି?
ମାଛ ଖାଇବନି? ଆଉ କଣ ପାଇଁ କହୁଛି?
ମତେ ମାଛ ଇଚ୍ଛା ନାହିଁ ତ ସେଥିପାଇଁ।
ଖା, ଚୁଙ୍ଗୁଡ଼ି ଝୋଳ ଖାଉନୁ।
ଖାଇବା।
ମାଛ ପଛରେ ପଡ଼ିଲେ ତ କଣ?
ଏଇଟା କେକ୍ ଅର୍ଡର ଅଛି, ଗୋଟେ ନୂଆ ଥିମ୍ ବାଲା କେକ୍ ଅଛି, ନ୍ୟୁ ଟ୍ରେଣ୍ଡିଂ କେକ୍ ଚାଲିଛି। ଏଇଟା ହେଇଯାଉ, ଫାଇନାଲ ଲୁକ୍ ଦେଖେଇବି। ଫାଇନାଲି ଆଜିର କେକ୍ଟା ଡନ୍। ଏଇଟା ନ୍ୟୁ ଟ୍ରେଣ୍ଡିଂ କେକ୍ ଅଛି। ଏଇଟା ଆକ୍ଚୁଆଲି ଏମିତି ଦେଖନ୍ତୁ। ଅବି ସାଙ୍ଗେ ଇଏ ହ୍ୟାପି ବାର୍ଥଡେ।
ସିମ୍ ସିମ୍।
କେମିତି ଲାଗିଲା କେକ୍ଟା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ।
ଗୋଟେ ପିଲା ମୁହଁ ଲୁଚଉଛି।
ଏମିତି କରିଦେଲା ବର୍ଷା ହେଲେ।
ଲଲିପପ୍।
ପବନ ବିରିୟାନୀ।
ମେନ୍ କୋର୍ସ ଆସିଗଲା।
ଗାଡ଼ିରେ ଅଛି ନା?
ଖାଉଛୁ? ଖାଇପକା। ଗୋଟେ ପିଲାର ଦେହ ଭଲ ନାହିଁ ବୋଲି ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛି, ଆମେ ସବୁ ଖାଉଛୁ।
ହଜମ ହେଲାନି ମୋର।
ଖାଇଲ ଖାଇଲ, ଆଜି ଖାଇନୁ, ନେକ୍ସଟ ଆଇଲେ ଖାଇବୁ ଆଉ ହେଲା।
ରଜ ଦୋଳି ଝୁଲୁଛନ୍ତି।
ଆଫ୍ଟର ରଜ ଆମେ ଦୋଳି ଖେଳୁଛୁ। ଆଫ୍ଟର ରଜ, ରଜରେ ଦେଖା ହେଇନଥିଲା, ରଜରେ ଦେଖା ହେଇନଥିଲା, ରଜରେ ଦେଖା ହେଲାନି ବୋଲି ଅବିକା ଦେଖା ହେଇଛି ତ ସେଥିପାଇଁ ଆଫ୍ଟର ଆମର ରଜ।
ସେଥିପାଇଁ କି ମୁଁ ସ୍ପେଶାଲ କହିଥିଲି ଦୋଳିଟା ପକେଇବା ପାଇଁ କି ମୁଁ ଗଲେ ଦୋଳି ଖେଳିବି। ଦୋଳି ସେଇଥିପାଇଁ ପଡ଼ିଛି। ତାପରେ ଆମେ ଦୋଳି ଖେଳିଲୁ। ଦୋଳି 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 ଝୁଲୁରେ ହାତୀ ଝୁଲୁ, ଚିପ୍ସ ଚକୋଲେଟ ଖାଇ ଫୁଲୁ, ଝୁଲୁରେ ଅତି ଝୁଲୁ, ଚିପ୍ସ ଚକୋଲେଟ ଖାଇ ଫୁଲୁ।
ତମ ଦି ଜଣଙ୍କର ଗୋଟେ ସର୍ଟସ୍ ହେଲା, ଛାଡ଼ିବ ସର୍ଟସ୍। ହଁ, ସେଟା ହେଇନି ବା। ଭାଇ ସେପଟେ ଗଲେ, ଦିଦି ଏଇଠି ଛିଡ଼ା ହେଇଛି। ଗୋଟେ ପିଲାଟା ଏଇଠି ଝୁଲୁଛି, ସିଏ ବି ଦୋଳି ଝୁଲୁରେ ହାତୀ ଝୁଲୁ। ତମେ ଦି ଜଣଙ୍କ ଆସିଛ ଦୋଳି ଝୁଲିବାକୁ, ସିଏ ତତେ ଝୁଲଉଛି।
ମୋର ଝୁଲେଇ ଦେବି। ଗୋଡ଼।
ଥିଲି। ଯାହା ହଉ, ଦିଦି ସହିତ, ଦିଦି ଆଜି କଟକ ଆସିଥିଲା, ଦିଦି ସହିତ ମିଟ୍ ହେଲା। ବହୁତ ହି ବହୁତ ବହୁତ ଖୁସି ମୁଁ, କାହିଁକିନା ରଜରେ ଦେଖା ହେଇନଥିଲା, ସେଥିପାଇଁ ମୁଁ ବହୁତ ଖୁସି। ସବୁ ବର୍ଷ ରଜରେ ମିଶିକି ରହୁନା ତ, ଏଇ ବର୍ଷ ରଜଟା ଟିକେ ମୁଁ ବହୁତ ମିସ୍ କଲି, କାରଣ ମୁଁ ରାତିରେ ତାକୁ ମେହେନ୍ଦି ଲଗେଇ ଦିଏ, ଆମେ ଟିକେ ମଜାମସ୍ତି କରୁ, ଟିଟିଆନ୍ ଫିଟିଆନ୍ ସବୁ ଏମିତି ଟିକେ ମଜାମସ୍ତି କରୁ। ଏଥର ହେଇପାରିଲାନି ତ।
ହବ ହବ, ଆମର ସବୁଦିନ ରଜ।
ହଁ, ସେଇଟା ସତ କଥା। ସେ ଆସିବ, ବହୁତ ଜଲ୍ଦି ଆସିବ। ବହୁତ ଜଣ ଖୋଜୁଛନ୍ତି ଦିଦିକୁ, ବହୁତ ଜଲ୍ଦି ଆସି କହୁଥିଲେ ବହୁତ ଜଣ ଯେ ସୁମନ ଦିଦିଙ୍କ ସହିତ ଭିଡ଼ିଓ କରନ୍ତୁ।
ହେଇଗଲା।
ସୁମନ ଦିଦି।
ଭିଡ଼ିଓ ଢେର ସାରା ଭଲ ପାଇବା ଦେଇଦେବେ, କମେଣ୍ଟରେ ବି ଜଣେଇବେ। ମୁଁ କମେଣ୍ଟ ପଢ଼େ ସମସ୍ତଙ୍କର। ଠିକ୍ ଅଛି, ମୁଁ ବାହାରିଲି ଏବେ। Bye bye.
Bye bye. ଏଇଟା ଫାଦର୍ସ ଡେ ପାଇଁ ମୁଁ ଆକ୍ଚୁଆଲି କେକ୍ କାଟି ନଥିଲି। ଏଇଟା ବାବାଙ୍କ ପାଇଁ ଫାଦର୍ସ ଡେ ପାଇଁ ଲେଖା ହେଇଛି ହ୍ୟାପି ଫାଦର୍ସ ଡେ ବାବା। ତାଙ୍କ ପାଇଁ ଛେନାପୋଡ଼ ଆଣିଛି। ବାବାଙ୍କ ରିଆକ୍ସନଟା ଚାଲନ୍ତୁ ଦେଖିବା। ବାବା, ହାପି ଫାଦର୍ସ ଡେ।
ଆଜି?
ବିଲେଟେଡ୍, କାଲି ଥିଲା।
ୱିଶ ତ କରିଥିଲା ଦିଦି। ମୁଁ କହିଲି ଇଏ ଭୁଲି ଯାଇ।
ମୁଁ ଭୁଲିନି, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି କାମରେ ବୋଲି।
ଏ ଷ୍ଟୋରି ଷ୍ଟାଟସ୍ ସବୁ ଦେଇଥିଲା।
ହଁ, thank you, thank you.
ସବୁଦିନ କହିବାକୁ ଗଲେ ବାପା ମାନଙ୍କ ଦିନ। ମୁଁ ସେଥିପାଇଁ କାହିଁକି କହିବି ଯେ ଗୋଟାଏ ଦିନ ହାପି ଫାଦର୍ସ ଡେ?
ରାଇଟ୍।
ସବୁଦିନ ତ ଦିନ।
ଦିନ ଆଉ କଣ। ମାମା, ଏଠିକା।
Happy fathers day.
ଆ ଏଠିକା, ଆ ଏଠିକା, ଏଠିକା ଆସେ। ଆ, ତୁ ଖା।
ଆଗ ଅର୍ଦ୍ଧାଙ୍ଗିନୀ, ତାପରେ ଛୁଆ ପୁରାଙ୍ଗିନୀ।
ହଁ।
କେକ୍ ନୁହଁ, ମୁଁ କହିଲି ନାଇଁ, ଛେନାପୋଡ଼ ନବା।
ଭଲ ହେଇଛି।
ଆଜି ଗୋଟେ ଦିନ ଖାଇକି ଚିଟ୍ ଡେ କରିଦିଅ। ଭଲ ଲାଗୁଛି। ମୋଟି, କାହିଁ ସେଠି ମୁହଁ ଲୁଚେଇ ବସିଛୁ? କଣ ହେଇଛି?
ଆମେ ଖାଇଛୁ ଫ୍ରାଇଡ ରାଇସ୍।
ଦିଦି ଦେଇଛି ଫାଦର୍ସ ଡେ ସ୍ପେଶାଲ ପାଇଁ। ମୁଁ କେକ୍ ଆଣିଥିଲି, ମାନେ ଇଏ ପୋଡ଼, ଛେନାପୋଡ଼। ଦିଦି ଦେଇଛି ଫ୍ରାଇଡ ରାଇସ୍ ଆଉ ବଟର ଚିକେନ। ହଁ, କଣ ହେଇଛି ମୋଟି?
ଆମେ ସେଠି ଖାଇଲୁ ଚିକେନ ଲଲିପପ୍ ଆଉ ଗୋଟେ କଣ ସେଇଟା ଚିକେନ କଣ?
Garlic chicken.
ହରିଆଲି ଗାର୍ଲିକ ଥିଲା ସେଇଟା।
ହଁ ହଁ
ସେଇଟା ଗୋଟେ ଆଉ କଣ?
ହଁ ଯେ ତୁ ଅବିକା ଏଇଟା କହିବାର ମାନେ କଣ?
କହିବାର ମାନେ କଣ?
ତମ ପାଇଁ ଆଇଛି ବଟର ଚିକେନ।
ମାନେ ତ ବଟର ଚିକେନ ରଖିଲେ ତୁ ଖାଇବୁ, ବିରିୟାନୀ ଥୁଆ ହେଇଛି ହେଲା।
ବାବା, ଦେଖୁଛ?
ମାନେ ଆମେ ତ ତୋତେ ପଚାରିଥିଲୁ।
ଭେଜା ମାନେ ମାନିବାକୁ
ତୁ ସେଇଥିପାଇଁ କହିଛୁ ରଖିବାକୁ? ଆଁ ଜଲ୍ଦି ତୁ।
ରାତିରେ ଖାଇବି।
ସେ ୟା ପାଖକୁ ନେଇଯା, କଣ କହିଲୁ ସେ କଣ?
ଦେଇଛୁ ପାଉଡର।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଦେଖେଇ ଦେଖେଇଲୁ, ହସିଦେଲୁ ଟିକେ। ହାଇ କରିଦେ, ହାଇ।
ହାଇ କର, ହାଇ କର।
ହାଇ କରିଦେ।
ହାଇ।
ହାଇ କହ।
ହଁ।
ଆଖି ବନ୍ଦ କର, ଆଖି ବନ୍ଦ କର।
ଘିମିରି ଶୁଖିଯିବ ସବୁତକ।
ତୁ ମାକଡ଼ା ବି କାମ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି। କ'ଣ ଆଉ ଗୋଟେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହବ।
ଗୁଡ୍ ନାଇଟ୍।
ଯେମିତି ଭଲ ପାଇବା ଦଉଛନ୍ତି ସେମିତି କହିଦେ ଟିକେ।
ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଦେବେ। ଓଡ଼ିଆ ଝିଅ ପ୍ରିୟଙ୍କା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।